ଚଡ଼ି ନେବେ କି? ନାଇଁ, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ବି ମୋତେ ଡାକି କହିବେ, ଏ ଚଡ଼ିବାଲା, ମୋତେ ଗୋଟେ ଇଲାଷ୍ଟିକ୍ ଚଡ଼ି ଦେଇ ଯାଅ। ହେଲେ ମୁଁ ତ କାଛିଆ ପିନ୍ଧେ। କହୁନ, ଚଡ଼ି କିଣିବା ପାଇଁ ପାଖରେ ପଇସା ନାହିଁ, ଶଳା କଞ୍ଜୁସ କୋଉଠିକାର। ଆରେ, ଇଏ କଣ ପଳଉଛି? ସାର୍, ଚଡ଼ି ନେବେନି କି? କଣ ସାର୍, କାହିଁ କିଛି କହିଲେନି ତ? ସୁନା ଚଡ଼ି ନେବେ ନା ରୂପା ଚଡ଼ି? ମୋ ପାଖରେ ଆଜ୍ଞା ସବୁ ଚଡ଼ି ମିଳିବ, ଖାଲି ଯାହା ସବୁ ଚଡ଼ିର ଦାମ 5000 ଟଙ୍କା ଉପରେ। ଆପଣ ଥରେ ପିନ୍ଧନ୍ତୁ, ଭାରି ଇଲାଷ୍ଟିକ୍, ଭାରି ସ୍ମୁଥ୍। ଆଉ ଯଦି ଆପଣଙ୍କର ଚଡ଼ି ଫାଟିଗଲା, ମୁଁ ମୋ ନିଜ ହାତରେ ସିଲେଇ କରିକି ଆପଣଙ୍କୁ ପିନ୍ଧେଇଦେବି। ପ୍ଲିଜ୍ ସାର୍, ମୁଁ ଗୋଟିଏ ଚଡ଼ି ବିକିଲେ ସପ୍ତାହ ଯାକ ଆସ୍କା ଫୋଟି ଟିକେ ପିଇକି ସମସ୍ତଙ୍କୁ ଶୋଧିବି। ଆସ୍କା ଫୋଟି ପିଇବୁ ତାହେଲେ? ଆଜ୍ଞା ସାର୍, ଆପଣ ରଖିଛନ୍ତି ତାହେଲେ ଆଣିନାହାନ୍ତି, ସାଙ୍ଗ ହେଇ ମିଶିକି ପିଇବା। ଘର ଭିତରେ ଅଛି, ଆମ ସାଙ୍ଗେ ଚାଲୁନାହାନ୍ତି, ଚାଲନ୍ତୁ।
ଆରେ, ମୋ ପାଇଁ ଟିକେ ରଖିଦିଅ, ସବୁ ପିଇଦବନି ହେଲା।
କି ବାଳ ଲୋକ ତମେ, ତମକୁ ଦେଖାଯାଉନି ଆମେ ଗୋଟେ ଶୁଭ କାମରେ ଯାଉଛୁ? ସାର୍, ବୁଢ଼ା ପାଇଁ ଚାଖଣା ଟିକେ ରଖିଥା, ଆଉ ସବୁ ପିଇଦେବା, ଚାଲନ୍ତୁ। ଭାଇଙ୍କୁ ତ ମଦ ପସନ୍ଦ ନୁହଁ, ତାହେଲେ ଏ ଯାଉଛନ୍ତି କୁଆଡ଼େ? ଆପଣଙ୍କ ଭଳିଆ ଯଦି ଏମିତି ସବୁଦିନ ଗୋଟେ ଗୋଟେ ଗରାଖ ଝୁଟି ଯାଆନ୍ତେ, ତାହେଲେ ମୁଁ ଭାବୁଛି ଏ ବାଳ ଚଢ଼ି ବେପାର ବନ୍ଦ କରିଦିଅନ୍ତି, ନା କ'ଣ କହୁଛନ୍ତି? ଆରେ, ଇଏ କ'ଣ, ଆପଣ କବାଟ ବନ୍ଦ କଲେ? ଓ, ଲୁଚିକି ପିଇବା ତାହେଲେ ଆଁ? ଇଏ କ'ଣ ଲୋ ମା, ଏଗୁଡ଼ାଙ୍କୁ ଏତେ ଶୀଘ୍ର ନିଶା ହେଇଗଲା? ଆଲୋ ନାଇଁ ଲୋ ଅପା, ନିଶା ତ ଏବେ ହବ। ମାରି ପକେଇଲା ରେ। ଆସ୍କା ଫୁଟି ପିଇବୁ ନା ଶଳା? ଦାଢିଆ, ଏ ଶଳାକୁ ନେଇକି ମ୍ୟୁନିସିପାଲିଟି ନଳାରେ ପକେଇଦେ।
ଆସ୍କା ଫଟି ଜୀବନ ମାଟେ।
ଆରେ ସାଙ୍ଗମାନେ, ଭିଡ଼ିଓଟି ଦେଖିକି ପଳଉଛୁ କରିବା। ଭିଡ଼ିଓଟି ପସନ୍ଦ ଆସିଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ଆଗକୁ ଆସିଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। Thanks for watching.